ମିଥୁନ ଲଗ୍ନର ପଞ୍ଚମାଧିପତି ହେଲେ ଶୁକ୍ର। ମକର ରାଶିର ପଞ୍ଚମାଧିପତି ହେଲେ ଶୁକ୍ର ବୃଷ ରାଶି। ଇଏ ପଞ୍ଚମ ସ୍ଥାନରୁ ସନ୍ତାନ, ଶିକ୍ଷା, ପ୍ରେମ, ଆଧ୍ୟାତ୍ମିକ, ପୂର୍ବଜନ୍ମ ଏଇସବୁ ଜିନିଷ ଦେଖାଯାଏ ଇତ୍ୟାଦି ଇତ୍ୟାଦି। ହଁ, ଓକେ। ତ ଯଦି ୟାର ଅଧିପତି ବା ୟାର ମାଲିକ ବା ୟା ଲଗ୍ନ ଲର୍ଡ଼ ବା ଏଇ ଘରର ମାଲିକ ଯେଉଁଠୁ ସନ୍ତାନ ହେବା କଥା, ସିଏ ପଞ୍ଚମର ଦ୍ୱାଦଶରେ ବସିଲେ, ନିଜର ବ୍ୟୟ ପାଇଁ ବସିଲେ। ଏବଂ ମଜା କଥା କ'ଣ ନା ସିଏ ନିଚସ୍ଥ ହେଇଗଲେ। କୌଣସି ପ୍ଲାନେଟ୍ ଯେତେବେଳେ ତାର ନିଚସ୍ଥ ସ୍ଥିତିକୁ ପ୍ରାପ୍ତ କରେ, ସେତେବେଳେ ଆଷ୍ଟ୍ରୋନମିକାଲି ସିଏ ଆମଠାରୁ ବହୁତ ଦୂରରେ ରହେ। ଯେମିତି ଏବେ ଆସନ୍ତା 3 ବର୍ଷ ପରେ ଶନି ନିଚ ହେଇଯିବେ ମେଷ ରାଶିକୁ ଯାଇକି। ତ ଯେଉଁ ପ୍ଲାନେଟଟା ନିଚ ହେଇଗଲା, ତାର ଶକ୍ତିଟା କମିଗଲା କିମ୍ବା ରହିଲା ନାହିଁ, ଖତମ ହେଇଗଲା। ଓକେ, ଯଦି ସେ ପ୍ଲାନେଟଟା 0 0 ଅବସ୍ଥାରେ ନିଚସ୍ଥ ହେଇଗଲା, ତଜ୍ଜନିତ ଜିନିଷ ବା ଗୁଣ, ଧର୍ମ, ସ୍ୱଭାବ, ଶକ୍ତି, କ୍ଷମତା, ଦ୍ରବ୍ୟ ପ୍ରାପ୍ତି ସବୁକିଛି ଆମ ଜୀବନରୁ କମ୍ ହେଇଯିବ କିମ୍ବା କମିଯିବ ବା ମିଳିବନି। ଆଚ୍ଛା, ଶୁକ୍ର କିଏ ନା ଆମ ଜୀବନର ସୁଖ, ସମ୍ଭୋଗ, ଭୋଗ, ଇଚ୍ଛା, ଲକ୍ଜୁରୀ, ମଜା, ମସ୍ତି, ଆନନ୍ଦ, କୌଣସି ଜିନିଷ, ଭଲ ଡ୍ରେସ୍ ପିନ୍ଧିବାର ଇଚ୍ଛା, ଭୋଗ କରିବାର ଇଚ୍ଛା, ଆନନ୍ଦ କରିବାର ଇଚ୍ଛା, ମଜା କରିବାର ଇଚ୍ଛା, ମସ୍ତି କରିବାର ଇଚ୍ଛା ଏବଂ ଆମେ ଯାହା କିଛି ଶରୀରରେ ରଜ, ବୀର୍ଯ୍ୟ ଇତ୍ୟାଦି ଇତ୍ୟାଦି। ତ ବହୁତ ଲମ୍ବା ବିଷୟ ଶୁକ୍ରକୁ ଡେଫିନେସନ୍ କରିବା ପାଇଁ। ଆଚ୍ଛା, ଆଗ ଦେଖିବା ଯେ ଯାହାର ଜାତକରେ ଯଦି ଶୁକ୍ର ଏଇଭଳିଆ ଭଲନରେବୁଲ୍ କଣ୍ଡିସନରେ ନିଚସ୍ଥ ହେଇକି ନିଜଠାରୁ ଦ୍ୱାଦଶ ଅବସ୍ଥାରେ ବସିଗଲା, ପଞ୍ଚମାଧିପତି ଚତୁର୍ଥରେ ବସିଲା, ଚତୁର୍ଥରେ ଭଲ ହେଲା, କିନ୍ତୁ ନିଚ ଅବସ୍ଥାରେ ହେଲା। ନିଚ ଅବସ୍ଥାରେ ଯଦି ବସିଲା ତ ସେଇ ଜିନିଷର କାରକତ୍ୱ ବା ଦ୍ରବ୍ୟ ପ୍ରାପ୍ତିକୁ ଜୀବନରୁ କମେଇ ଦେବ। କ'ଣ କ'ଣ ସିମ୍ପଟମ୍? ପ୍ରଥମରେ ଏଇ ମାନେ ୟା ଉପରେ ଗୋଟେ ବଢ଼ିଆ ଭଲ ଭିଡ଼ିଓଟେ ବନେଇଥିଲି, ଆପଣମାନେ ଦେଖିଥିବେ ନା ନାହିଁ। ଶୁକ୍ର ଯଦି ପୀଡ଼ିତ କୌଣସି ଅବସ୍ଥାରେ ହେଉଛି, ତାହେଲେ କ'ଣ କ'ଣ ଶରୀରର ଜାତୀୟ ଜନିତ ସମସ୍ୟା ମଣିଷ ଶରୀରରେ ଦେଖାଦେବ। ଗୋଟେ ହେଲା ଯେ ସୁଖ ଭୋଗ କରିବାର ଇଚ୍ଛାରେ କମି, ସେଲ୍ଫ ସାଟିସ୍ଫ୍ୟାକ୍ସନରେ କମି, କିନ୍ତୁ ତା ଭିତରେ ଯେଉଁ କାମନା ବାସନା, ଯେଉଁ ଇଚ୍ଛା ଟିକକ ଥିବ, ସେ କେଉଁଠି ନା କେଉଁଠି ଗୋଟେ କମ୍ ହେବ ବା କମିବାକୁ ଲାଗିବ। ନୂଆ ଡ୍ରେସ୍ ବି କିଣିକି ଦେଇଦିଅନ୍ତୁ, ଶୀଘ୍ର ଫାଟିଯିବ କିମ୍ବା ତାର କଲର୍ଟା ଫେଡ଼୍ କରିଯିବ। ମାନେ ବଡ଼ିରେ ସେଇ ଜିନିଷଟା ଯେଉଁ ଆପଣଙ୍କୁ ଚକଚକ ଦେଖାଯିବା କଥା, ସେଇଟା ଚକଚକ ଦେଖାଯିବନି, ଶୀଘ୍ର ଡ୍ୟାମେଜ୍ ଖାଇବ, ଫାଟିବ, ମଇଳା ଦେଖାଯିବ, ମଲଚା ଦେଖାଯିବ। ଏମାନେ ବହୁତ କିଛି ମାନେ ଅନ୍ୟମାନେ ଯେମିତି କଡ଼ା ଆଇରନ୍ ମାରିକି ଚକଚକ କରୁଥିବ, ଆଉ ଗୋଟେ ଶୋବାଜି କରିବା, ଦେଖେଇ ହେବା ବା ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା କଥା, ସେଇଟାରେ କମି ରହିବ। ଆଚ୍ଛା, ଏଭଳିଆ ଲୋକମାନଙ୍କର ଘରେ ଜେନେରାଲି ଧରନ୍ତୁ 30,000 ଟଙ୍କାର ବି ଆଲମାରି କିଣିଥିବେ, କିନ୍ତୁ ଘର ଉପରେ ମୁଣ୍ଡରେ ମୁଣ୍ଡ ମାନେ ମୁଣ୍ଡୁରି ଗୋଟେ ବାନ୍ଧିକି କପଡ଼ା, ମାନେ ଗୋଟେ ସାଜସଜ୍ଜା ବା ସାଦଗି ବା ଏଇସବୁ ଜିନିଷର ଟିକେ ମାନସିକ ଲେଭେଲରେ କମି ରହିବ। ଏମାନେ ସବୁ ଜାଗାରେ ଆଡ଼ଜଷ୍ଟ କରିଯାଆନ୍ତି। ଜେନେରାଲ ଲୋକ କହିବେ ଯେ ନାଇଁ, ଆମେ ଯଦି ପୁରୀ ଆସିଛେ ତାହେଲେ 4000 ଟଙ୍କା ଦିନକୁ ଦେଇକି ଲଜ୍ରେ ରହିବା। ଏମାନେ କହିବେ ଆର୍ ଗୋଟେ ଆଶ୍ରମ ନେଇକି କେଉଁ ଗୋଟେ ଧର୍ମଶାଳାରେ ରହିଗଲେ ବି ଚଳିବ, ଠାକୁରଙ୍କୁ ଦର୍ଶନ କରିବାର ଅଛି। ଆଉ ଆଚ୍ଛା, ଏ ଯେତକ ଜାତକ ମାନେ କେମିତି ସଜେଇ ହେବା, କେମିତି ସିଙ୍ଗାର କରିବା, କେମିତି ଶୃଙ୍ଗାର କରିବା, କେମିତି ପ୍ରେମବୋଧ କରିବା, କେମିତି ଜଣଙ୍କୁ ଭୁଲେଇବା, ମତେଇବା ବା ମାୟାର ଯେଉଁ ଜାଲଟା ଅଛି, ଶୁକ୍ର ଗୋଟେ ଷ୍ଟାଟିକ୍ ମାୟା, ରାହୁ ଗୋଟେ ଅନଷ୍ଟାଟିକ୍ ମାୟା ହେଲା। ତ ଏଇ ସବୁ ଜିନିଷରେ ମାନେ ଜୀବନରେ କମି ରହିବ, ଠିକ୍ ଅଛି। ଆଚ୍ଛା, ତ ଏଇ ଯେଉଁ ଜିନିଷ କମି ହେଲା ବଡ଼ିରେ, ତ ଏଠି ନିହାତି ଭାବରେ ସନ୍ତାନ ବାଧା, ସନ୍ତାନ ପୀଡ଼ା, ସନ୍ତାନ ନ ହେବା କଣ୍ଡିସନଟା ସ୍ୱାଭାବିକ ଦେଖାଦିଏ ହେଲା। ତ ଏଠି କ'ଣ କରିବା ଉଚିତ, ଚିକିତ୍ସା କ୍ଷେତ୍ରଟା କ'ଣ ଅଟେ? ଏଇଠି ଚିକିତ୍ସା ସବୁଠୁ ପ୍ରଥମରେ ଯେମିତି ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ କଲେ, ଡକ୍ଟର କହିଲେ ସ୍ପର୍ମ ବଢ଼ାଇବା ପାଇଁ ମେଡ଼ିସିନ ଖାଆନ୍ତୁ କିମ୍ବା ଅମୁକ ଅମୁକ ମେଡ଼ିସିନ ଖାଆନ୍ତୁ, ଠିକ୍ଠାକ୍ ହେଇଯିବ, ନାଇଁ କି? ଫିଜିକାଲି ଠିକ୍ଠାକ୍ ହେଇ ବି ଯିବ, ଠିକ୍ ଅଛି, କିନ୍ତୁ ଆଷ୍ଟ୍ରୋଲୋଜିକାଲି ଏଇଠି ସ୍ୱାଭାବିକ ଭାବରେ ସମସ୍ୟାଟା ରହିବ, ଠିକ୍ ଅଛି। ତ ସେଇ କଣ୍ଡିସନରେ ଆମେ କ'ଣ କରିବା, ୟାର ଟ୍ରିଟମେଣ୍ଟଟା କ'ଣ ଅଟେ? ସବୁଠୁ ପ୍ରଥମ ହେଲା ଯେ ଶୁକ୍ର ଶକ୍ତି ବର୍ଦ୍ଧନ ପାଇଁ ଦେଶୀ ଗାଈର ଘିଅ, ଦେଶୀ ଗାଈର ଘିଅ ପ୍ରତିଦିନ ନାକରେ ନାଭିରେ ପକେଇବେ, ଖାଇବେ, ଶୁଙ୍ଘିବେ। ଇଏ ହେଲା ପ୍ରଥମ ଚିକିତ୍ସା। ତୃତୀୟ ହେଲା ଯେ ଗାଈର ସେବା କରିବେ, ଦେଶୀ ଗାଈର ସେବା। ଦେଶୀ ଗାଈର ଗୋଟେ ବିରାଟ ବଡ଼ ବହି ଅଛି, ଗୋମାତାର ସେବା ଦ୍ୱାରା ସନ୍ତାନ ପ୍ରାପ୍ତି। କିନ୍ତୁ ଜର୍ସି, ହଲଷ୍ଟନ ଫ୍ରିଜିଆନ ଇଏ ଗାଈର କଲେ ହେବ ନାହିଁ। ପିଓର ଦେଶୀ ଗାଈ, ଯାହାର କୁଜ ଥିବ, ଝାଲେର ଥିବ, ବାଁ କରୁଥିବ। ଜର୍ସି ଗାଈ ମାନେ ଡିଜେଲ ଇଞ୍ଜିନ୍ ଭଳିଆ ପାଟି କରନ୍ତି, ଓ ବୋଲି ପାଟି କରନ୍ତି। ତ ଦେଶୀ ଗାଈର ସେବା, ଦେଶୀ ଗାଈର ଘିଅ, ଦେଶୀ ଗାଈର ଦହି, ଦେଶୀ ଗାଈର ପଞ୍ଚଗବ୍ୟ ଘୃତପାନ। ପଞ୍ଚଗବ୍ୟ ଘୃତ ଯଦି ଗାଈ କହିବେ, ଆପଣଙ୍କ ଏରିଆରେ ଅଛନ୍ତି ଲୋକ, ନେଇକି ଆପଣଙ୍କୁ ବତେଇଦେବି, ସେଠୁ ନେଇଯିବେ। ଇଏ ତିନିଟା ଜିନିଷ ରହିଲା। ନେକ୍ସଟ, ଶୁକ୍ର ପାଇଁ ଯେଉଁ ସେଇ ଗଛଟାକୁ ଗାମଲାରେ ଲଗେଇକି ପୂଜା କରିବେ, ଠିକ୍ ଅଛି। ଏବଂ ତାର ଯଦି ବଡ଼ ଗଛର ଫଳ ମିଳିଗଲା, ସେ ଫଳକୁ ମଧ୍ୟ ରେଗୁଲାର ଲେବୁଲରେ ଖାଇବେ, ଠିକ୍ ଅଛି। ଯେଉଁ ଶୁକ୍ର ତତ୍ତ୍ୱ ଆପଣଙ୍କ ଶରୀରରେ କମିଲା, ତାକୁ ବଢ଼େଇବା ପାଇଁ ଯେଉଁ ଯେଉଁ ଆୟୁର୍ବେଦରେ ଜ୍ୟୋତିଷ ଆଧାରିତ ଆୟୁର୍ବେଦରେ ବତାଯାଇଛି, ଶୁକ୍ରଜନିତ ଏଇଟା ଏଇଟା ଫଳ, ଏଇଟା ଏଇଟା ଗଛ, ଏଇଟା ଏଇଟା ଜିନିଷ, ତାକୁ ଆହରଣ କରିବେ। ଏଇ ଗଛଟା ସବୁଆଡ଼େ ଆଭେଲେବୁଲ୍ ଥାଏ। ଏବଂ ଦେଖିବେ, ଯାହାର ଜୀବନରେ ଏଇ ଗଛ ଯାହା ଘରେ ଉଠିଲା, ତାର ଧନହାନି, ପ୍ରାଣପୀଡ଼ା, ମାନସମ୍ମାନ ହାନି, ଭୟଙ୍କର କଷ୍ଟ ତା ପାଇଁ। ମୋ ଗୁରୁ କହିଲେ ଯେ ଜଣଙ୍କର ଏମିତି ଉଠିଥାଏ, କହିଲେ ୟାକୁ କାଟ। ମୁଁ କହିଲି ଗଛ କାଟିବା ମହାପାପ, ଇଏ ପୁଣି ଦେବବୃକ୍ଷ। କହିଲେ ଶତ୍ରୁ ହେଲେ ଗୋରୁ ବ୍ରାହ୍ମଣ, କ'ଣ କହିଲେ, ବ୍ରାହ୍ମଣ ଗୋରୁ କାହାକୁ ଛାଡ଼ିବନି, ଗୁରୁ ବ୍ରାହ୍ମଣ କାହାକୁ ଛାଡ଼ିବନି, ହତ୍ୟା କରିବ। ତ ମୁଁ ସେଇଠୁ ମୋର ମନେ ଅଛି ସେ ଶବ୍ଦଟା, ମୋ ଗୁରୁଙ୍କର ବାଣୀଟା, ଯେ ସେଇ ଗଛକୁ ଆପଣ ଘରେ ଲଗେଇବେ ନାହିଁ। ଆଉ ଯଦି ଶୁକ୍ର ନିଚସ୍ଥ ଅଛି, ପକ୍କା ଗ୍ୟାରେଣ୍ଟି ଆପଣଙ୍କର ଘରେ କେଉଁଠି ନା କେଉଁଠି ଉଠିଥିବ, ଦେଖନ୍ତୁ, ଜରୁର ଉଠିଥିବ। ହଁ, ଇଏ ତ ଏକଦମ ଥମ୍ବ ରୁଲ୍ ଅଟେ। ଆଉ ଯାହାର ଯେଉଁଟା ସମସ୍ୟା, ତା ଲ ଅଫ୍ ନେଚର, ପ୍ରକୃତିର ନିୟମ ହେଲା, ଯାହାର ଯେଉଁଟା ରୋଗ ଅଛି, ଆୟୁର୍ବେଦ ଶାସ୍ତ୍ର କହେ ଯେ ତାରି ପାଖରେ ସେ ଗଛ ଥିବ। ସେ ଲ ଅଫ୍ ନେଚର, ଏଇଟା ପ୍ରକୃତିର ଗୁଣଧର୍ମ ସ୍ୱଭାବ ହେଲା, ଯାହାର ଯେଉଁ ଜିନିଷର କମି ଅଛି ତା ପାଖରେ ସେଇ ଗଛ, ଆୟୁର୍ବେଦ ସୂତ୍ର ଅନୁସାରେ ତା ପାଖରେ ସେ ଗଛଟି ଥିବ। ଆପଣ ଚିହ୍ନି ନଥିବେ ଅଲଗା କଥା। ଦ୍ୱିତୀୟ ହେଲା ଯେ ସନ୍ତାନଟା କେବଳ ଜଣଙ୍କ କୁଣ୍ଡଳୀରୁ ଦେଖାଯିବନି, ଦୁଇ ଜଣଙ୍କ କୁଣ୍ଡଳୀରୁ ଦେଖାଯିବ ହେଲା। ତ ଯଦି ପତି ପରମେଶ୍ୱରଙ୍କର କୁଣ୍ଡଳୀରେ ଦେଖିବା, ପତି ପରମେଶ୍ୱରଙ୍କର ପଞ୍ଚମ ସ୍ଥାନରେ ରାହୁଯୁକ୍ତ ସୂର୍ଯ୍ୟ ଗ୍ରହଣ ଦୋଷ ଲାଗିକି ରହିଛି।
ଏବଂ ଲଗ୍ନ କୁଣ୍ଡଳୀରୁ ଚନ୍ଦ୍ରମାରୁ ଯଦି ପଞ୍ଚମକୁ ଦେଖିବା, ପଞ୍ଚମାଧିପତି ଏଇଠି ହେଉଛନ୍ତି ଶନି ଏବଂ ଶନିଯୁକ୍ତ ମଙ୍ଗଳ ଦ୍ୱାଦଶ ସ୍ଥାନ ଚନ୍ଦ୍ରମା ଠାରୁ ଏବଂ ଲଗ୍ନ ଠାରୁ ଅଷ୍ଟମ ସ୍ଥାନରେ ମାର ଶନି ମଙ୍ଗଳ ଯୁଦ୍ଧ ଚାଲିଛି। ହେଲା, ଶନି ମଙ୍ଗଳର ଯୁଦ୍ଧ ଚାଲିଛି। ଶନି ମଙ୍ଗଳ ଯେଉଁ ଘରେ ବସିଲେ ସେ ଘରକୁ ଜେନେରାଲି ଡ୍ୟାମେଜ୍ କରିକି ଡେଷ୍ଟ୍ରୟ କରନ୍ତି। ହେଲା, ସେଇଠି ରିଜଲ୍ଟର ଆଶା ବହୁତ କମ୍ ହୁଏ। ଓକେ, ତ ଦୁଇ ଜଣଙ୍କ ଜାତକରେ ଏଇ ଜିନିଷର ସମସ୍ୟାଟା ଅଛି। ତେଣୁ ଦୁହେଁ ଯାକ କେତେ ବର୍ଷ ହେଇଗଲା ହେଇନି? 8-10 ବର୍ଷ ହେଲା ହେଇନି। ଠିକ୍ ଅଛି, ଓକେ। ଏବେ ଯାଏ କେବଳ ଏଲୋପାଥି ମେଡ଼ିସିନ ଖାଇଛନ୍ତି, ଆୟୁର୍ବେଦ ଖାଇନାହାନ୍ତି, ନେଚୁରୋପାଥି କରିନାହାନ୍ତି, ଗ୍ରହ ଶାନ୍ତି କରିନାହାନ୍ତି। ତ ଯେଉଁ ଯେଉଁଟା କରିଦେଇଛନ୍ତି, ଏଲୋପାଥି ଖାଇଲେ କାମ ଦେଲାନି, ହାରାସ, ଉଦାସ, ନିରାଶ। ଏବେ ଜପତପ ବି ସାରି ଦେଇଛନ୍ତି। କ'ଣ କ'ଣ ଜପ କରିଛନ୍ତି ଟିକେ ବତେଇବେ? ଆପଣ କହନ୍ତୁ, ଦେବକୀ ସୁତ ଗୋବିନ୍ଦମ ବାସୁଦେବ ଜଗତପତେ କରିଛନ୍ତି କେତେ ଲକ୍ଷ? ତ ସମସ୍ୟା ଯଦି ବେଶୀ ଥାଏ, ବଡ଼ ଥାଏ, ଦୁଇ ଜଣଙ୍କର ଜାତକରେ ଯେତେବେଳେ ସମସ୍ୟା ଅଛି, ଦିହେଁ ଯାକ ବସିକି ଏଇଠି ବାଳଗୋପାଳ ମନ୍ତ୍ର ଏବଂ ବାଳଗୋପାଳ ସ୍ତୋତ୍ର, ୟାର 1,25,000 ଜପର ପ୍ରାଥମିକ ଫାର୍ଷ୍ଟ ଷ୍ଟେଜ୍ କରିବେ। ଦ୍ୱିତୀୟ ହେଲା ଯେ ଯଥାଶୀଘ୍ର ବାଲଗୋପାଳ ସହସ୍ର ନାମରେ ଅଭିଷେକ ସହିତ 1008 ଶୁକ୍ର ଶାନ୍ତି ଯଜ୍ଞ କରିକି ଆହୁତି ଦେବେ। ହେଲା, ଲେଖି ରଖନ୍ତୁ ଏଇଟା, ଯଥାଶୀଘ୍ର କରିବାଟା ଭଲ। ଫାଷ୍ଟ ଫେଜ୍ରେ ସାରିଦେବା କଥା ଏଇଟା। ହଁ, କ୍ଲିଂ କୃଷ୍ଣ କ୍ଲିଂ କୃଷ୍ଣ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭ, ଏଇଟା ତ ରାଧା ମାଧବ। ଦେବକୀ ସୁତ ଗୋବିନ୍ଦମ ବାସୁଦେବ ଜଗତପତି, ଏଇ ମନ୍ତ୍ରଟା କ୍ଲିଂ ବୀଜକୁ ଲଗେଇକି କ୍ଲିଂ ସମ୍ପୁଟ କରିକି 1,25,000 ସାରିବାର ଅଛି। ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ତ ଅଧିକା ଅଛି। ଆଗ ପ୍ରଥମ ଫେଜ୍ରେ ଆଗ ଏତିକି ସାରିବା ଦରକାର। ଗୋଟେ ଗାଈଟେ ଯଥାଶୀଘ୍ର, ଦେଶୀ ଗାଈ। ଦେଖନ୍ତୁ, ଆପଣଙ୍କର ମକର ରାଶି, ହଜବେଣ୍ଡର ବି ମକର ରାଶି, ତୁଳା ରାଶି, ଲଗ୍ନ ଶନି କ୍ଷେତ୍ରୀ ଅଟନ୍ତି ଦୁହେଁ ଯାକ। ହେଲା, ତ ଚେଷ୍ଟା କରିବେ, ଯଦି କଳା ଗାଈ ମିଳିଲା ଭଲ, ନହେଲେ ନାଲିଆ କସରା ଗାଈ ମିଳିଲେ ଭଲ। ଯଦି ସେଇଟା ନ ମିଳିଲା, ଧଳା ଗାଈ ଚଳିବ। ଆଉ ଗାଈର ସେବା ଯତ୍ନ କରିକି ତାର ବିଧାନଟା ମୁଁ ଆପଣଙ୍କୁ ପର୍ସନାଲି, ମୁଁ ସିଆଡ଼େ ଏଇ 29 ଫେବୃଆରୀରେ ଯିବାର ଅଛି, ଯଦି ହେବ ଆପଣଙ୍କ ଆଡ଼େ ଗୋଟେ ରାଉଣ୍ଡ ମାରିଯିବି ସେଇଠି। ସେଇଟା କାହିଁକିନା ଫୋନ୍ରେ କହିଲେ ବୁଝିବେନି, କରେଇବାକୁ ପଡ଼ିବ ଆପଣ, ବୁଝିପାରିଲେ? ତ ସେଇଟା ଦିହେଁ ଯାକ ଥାଇକି ସେଇ ଜିନିଷଟା କରିବେ, ବୁଝିପାରିଲେ? ଆଚ୍ଛା, ମରି ଯଦି ଜଣେ କିଏ ଘରେ ମରିଛି ନିଜ ବଂଶର, ବର୍ଷେ ଯାଏ କରିପାରିବେନି, କିନ୍ତୁ ଜପ କରିବାରେ, ଠାକୁରଙ୍କୁ ଡାକିବାରେ ମନା ନାହିଁ। ଯଜ୍ଞ ହେଇପାରିବନି, ବଡ଼ ଅନୁଷ୍ଠାନ ହେଇପାରିବନି, ଗାଈ ସେବା କରିପାରିବେ। ଆଉ ତା ତଜ୍ଜନିତ ଯେଉଁଟା କହିଲି, ଗାଈ ଘିଅ, ପଞ୍ଚଗବ୍ୟ ଘୃତ, ଆଉ ଯେଉଁ ଗଛଟା କହିଲି ସେ ଗଛର ଫଳ, ସେ ଗଛକୁ ପୂଜା, ଏସବୁ ବେଶୀ କାମ କରାଯାଇପାରିବ। କର୍ମ, ବଡ଼ କର୍ମ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ, ଯଜ୍ଞ ଅନୁଷ୍ଠାନ ଇତ୍ୟାଦି କରାଯାଇପାରିବ ନାହିଁ। ଏଠି ଗୋଟେ ସବୁଠୁ ବଡ଼, ମୁଁ ଏତେ ଆଶାବାଦୀ କାହିଁକି ହେଉଛି ସେଇଟା କହିଦେଉଛି। ଠିକ୍ ଅଛି, ପଞ୍ଚମାଧିପତି ଡ୍ୟାମେଜ୍ ହେଇଗଲା, କିନ୍ତୁ ଗୁରୁ ଏଇଠି କେନ୍ଦ୍ରରେ ବସିକି ପଞ୍ଚମ ସ୍ଥାନକୁ ପ୍ରଚଣ୍ଡ ରୂପରେ ଦେଖୁଛନ୍ତି। ହେଲା, ଯଦି ଗୁରୁର ଶୁଭ ଦୃଷ୍ଟି କୌଣସି ସ୍ଥାନରେ ପଡ଼ିଗଲା, ତାହେଲେ ସେଇ ଜାଗାରେ କେତେ ବି ଭଲନେରେବୁଲ୍ କଣ୍ଡିସନ୍ ଥାଉ, ଗୁରୁର ଦୃଷ୍ଟିରେ ସେଇଠି ଫଳ ଉତ୍ତମ ହେବାକୁ ବାଧ୍ୟ। ଠିକ୍ ଅଛି, କିନ୍ତୁ ଯଦି ଏ ଦୋଷ ଗୁଡ଼ାକ ନିବାରଣ କରୁନାହାନ୍ତି, ଯଦି ଏଇଠି ପତିଙ୍କର କୁଣ୍ଡଳୀରେ ଶନି ମଙ୍ଗଳ ଗ୍ରହଯୁଦ୍ଧ, ଅନ୍ଧକୂପ ଦୋଷ ଏବଂ ଲଗ୍ନରୁ ପଞ୍ଚମରେ ଏଠି ସୂର୍ଯ୍ୟଯୁକ୍ତ ରାହୁ ବସିଲେ, ତ ସେଇ କଣ୍ଡିସନରେ ଏଇଟା ଗୋଟେ, it is not ପିତୃଦୋଷ, but it is type ପିତୃଦୋଷ। ପିତୃଦୋଷର ରୁଲ୍ ହେଲା ପଞ୍ଚମାଧିପତି ଅଷ୍ଟମରେ କିମ୍ବା ଅଷ୍ଟମାଧିପତି ପଞ୍ଚମରେ। ଠିକ୍ ଅଛି। ତ ଏଠି ଗ୍ରହଣ ଦୋଷ ବୋଲି କୁହାଯିବ, କିନ୍ତୁ it is ଏହାର ଫଳଟା ଏଜ୍ it is ପିତୃଦୋଷ ଭଳିଆ। ପିତୃ ଦୋଷାତ ସୁତକ୍ଷୟ ଶାସ୍ତ୍ରରେ ବତା ହେଇଛି। ଠିକ୍ ଅଛି। ତ ୟା ତ ସୁତ ଉତ୍ପନ୍ନ ହେବନି। ଆଉ ଯଦି ଆଚ୍ଛା, ଆପଣଙ୍କର ପତିର କୁଣ୍ଡଳୀରେ ମଧ୍ୟ ପଞ୍ଚମ ସ୍ଥାନରେ ଗୁରୁର ଦୃଷ୍ଟି ଅଛି। ଯେହେତୁ ଦୁଇଟା ଯାକ ଜାତକରେ ଗୁରୁଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡ଼ିଲା, ତ ଏଇଠି 66%ର ପଜିଟିଭ୍ ରିଜଲ୍ଟ ଦେଖାଯାଉଛି, ବାକି 30-32%ର ରିଜଲ୍ଟ ଦେଖାଯାଉ ନାହିଁ। ସେଇଟା ହେଉଛି ଈଶ୍ୱର ହାତରେ, ମୁଁ ଭଗବାନ ନୁହଁ। ଠିକ୍ ଅଛି। ଆପଣଙ୍କ ଭଳିଆ ମୁଁ ଗୋଟେ ସାମାନ୍ୟ ଲୋକଟେ। ତେଣୁ ସେଇଟା ଯେଉଁ କଥାଟା ମୋ ପାଖରେ ତାକତ ନାହିଁ, କିନ୍ତୁ ଏଜ୍ ଏ ଆଷ୍ଟ୍ରୋଲୋଜର, ଏଜ୍ ଏ ଜ୍ୟୋତିଷ, ଏଜ୍ ଏ ଦୈବଜ୍ଞ ଜାତକ ଦେଖିକି କହିବି ଯେ ଯେହେତୁ ଦୁଇ ଜଣଙ୍କର ପଞ୍ଚମାଧିପତି ଉପରେ ଗୁରୁଙ୍କର ଦୃଷ୍ଟି ଅଛି, ତେଣୁ ଦୁଇଟା ଯାକ ମିଶାଇ ଦେଲେ ମୁଁ 33 33 66 ନମ୍ବର ଦେଉଛି ଯେ ହଁ, ସନ୍ତାନ ସମ୍ଭାବନା ଅଛି। ହେଲା। ହଁ, ଯଦି ଆପଣ ସେଇଠି କରିପାରୁନାହାନ୍ତି, ତାହେଲେ ଦୁହେଁ ଯାକ ଆସିବେ ଆମର ଏଇଠି, ଆମେ ଏସବୁ କରୁ। ଯେମିତି ଏବେ ଶିବରାତ୍ରିରେ ଲୋକମାନଙ୍କର ଅନେକ ଗୁଡ଼ିଏ କରାଉଛୁ, ସେମିତି ଏଇଠି ବସିକି କରୁ। ଆପଣ ସେଠି ଯଦି ନ କରିପାରିବେ, ହଁ, ନା ନା ନା, ମିଳିବନି, ଦେଶୀ ଗାଈ ମିଳିବନି କହୁନାହାନ୍ତି, 100ଟା ପଠେଇଦେବି। ମୋ ନିଜ ଗୋଶାଲା ଅଛି, ଗାଈ ଧରିକି ବସିଛି ମୁଁ। ମୋର ତ କାମ ଏଇଆ, ଜାତିରେ ବାମଣ କାମରେ ଗୌଡ଼ ମୁଁ। ହଁ, ଆଉ ମୁଁ କ'ଣ ଛୋଟିଆ ମୋଟିଆ ଜନ୍ତୁ? 55 ଏକର ଜମିରେ ବିରାଟ ବଡ଼ ଗାଈ ଗୋଶାଲା ବନେଇକି ରଖିଛି। ମୋ ପାଖରେ 300 400 ଗାଈ, ଆଉ ସବୁ ଦେଶୀ ଗାଈ। ଋଷିମୁନି ଗୁରୁକୁଳ ବାରକୋଟ ଲେଖିଦିଅନ୍ତୁ, ନେଟ୍ରେ ବାହାରିଯିବ। ଋଷିମୁନି ଗୁରୁକୁଳ ବାରକୋଟ ସିଂସାଳ ଜଗନ୍ନାଥପୁର ଲେଖିବେ, ମୋର ଗୋଶାଲା ସେଇଠି ଅଛି। ତାପରେ କେମାଙ୍ଗରେ ମୋର ଗୋଟେ ଗୋଶାଲା ଅଛି, ଗୋଟେ ରାଉରକେଲା ମୁଁ ଯେଉଁଠି ରହୁଛି ସେଇଠି ଗୋଶାଲା ଅଛି। ମୋ ଚ୍ୟାନେଲରେ ଦେଖିବେ ଭିଡ଼ିଓରେ, ମୋର ନିଜର ମୁଁ ପର୍ସନାଲ ଗୋଟେ ଗାଈ ନିଜେ ରଖିଛି। ମୁଁ ଆଜି ଜୀବନରେ ଯାହା କିଛି ଲକ୍ଷପତି କରୋଡ଼ପତି କେବଳ ଗୋମାତାର ଆଶୀର୍ବାଦରୁ ହେଇଛି। ସାରା ଭାରତରେ ବୁଲି ବୁଲିକି ଗୋ କଥା ପ୍ରବଚନ କରି କରିକି ମୁଁ ସ୍ପେଶାଲ ଚ୍ୟାନେଲ୍ 14-15 ବର୍ଷ ପୁରୁଣା ଚ୍ୟାନେଲ୍ ମୋର ଦେଖିବେ, ସଞ୍ଜୟ ଜି 75, ଆଚାର୍ଯ୍ୟ ସଞ୍ଜୟ ଗୋ କଥା ବାଚକ, ସେଭ୍ କାଉ ଇଣ୍ଡିଆ ମୋର ଚ୍ୟାନେଲ୍ ଅଛି, ଦେଖିବେ। ସାରା ଭାରତରେ ମୁଁ କଥା ବାଚକ ଅଟେ। ଠିକ୍ ଅଛି। ତେଣୁ ଗାଈ ଅସୁବିଧା କହିବେନି, ଗାଈ ମିଳିଯିବ, ଯେତେ କହିବେ ସେତେ ଗାଈ ମିଳିଯିବ। ଜାତକରେ ଯେଉଁ ଦୋଷ ଗୁଡ଼ାକ ଅଛି ତାକୁ ନିବାରଣ ନ କରିବା ଯାଏ ଜୀବନରେ ଭଲ ଭଲ ଫଳ ମିଳିବନି। ବୁଝିପାରିଲେ? ଶୁକ୍ର ଯଦି ପୀଡ଼ିତ ଅଛି, ଶୁକ୍ର ଶାନ୍ତି କରାଇବେ ନା ନାଇଁ? ଯଦି ଜାତକରେ ସମସ୍ୟା ଥିବା ହେତୁରୁ ତ ଜୀବନରେ ଗୋଟେ ଜିନିଷ ମିଳିପାରୁନି, ଯେଉଁଥିପାଇଁ ଦୁଃଖ ପାଉଛନ୍ତି ନା। ତ ଏବେ ମୋତେ ପଚାରିବେ ଯେ କେବେ ହେଇଯିବ କହ। ଏଇଠି ଏବେ ଯେଉଁ ହେବା କଥାର ସମୟ, ଦଶା, ଅନ୍ତର୍ଦଶା ଗୁଡ଼ାକ ତ ପଳେଇଗଲାଣି। ଠିକ୍ ଅଛି। ଯଦି ହେଇଥାନ୍ତା ପଞ୍ଚମାଧିପତିର ଅନ୍ତର୍ଦଶାରେ ହେଇଥାନ୍ତା, ଯଦି ହେଇଥାନ୍ତା ଗୁରୁର ସବୁଠୁ ବଡ଼ ବଡ଼ ଭଲ ଭଲ ପିରିୟଡ଼ ଗଲା, ହେଲାନି। ତ ହେଲାନି କ'ଣ ପାଇଁ ନା ସେ ସମୟରେ ଆପଣ ଦେଖେଇବାର କଥା ଥିଲା, ଦେଖେଇଲେନି। ଆଚ୍ଛା, ଏତିକି କଲେ, ଲେଟ୍ କଲେ, ଓକେ, ଲେଟ୍ କଲେ କିଛି ଅସୁବିଧା ନାହିଁ। କିନ୍ତୁ ତା ପାଇଁ ତଜ୍ଜନିତ ଯାହା ଯାହା ରେମେଡ଼ି ବା ତା ତଜ୍ଜନିତ ଯାହା ଯାହା ଗ୍ରହ ଶାନ୍ତି କରେଇବା କଥା, ସେସବୁ କରେଇଲେ ଜରୁର ମିଳିବାର ସମ୍ଭାବନା ଅଛି। ଠିକ୍ ଅଛି। ଦେହରେ ଗୋଟିଏ ତତ୍ତ୍ୱଟା ନାହିଁ ବା କମ୍ ଅଛି ବା ଜିରୋ ଜିରୋ ହେଇଯାଇଛି ବା ଡ୍ୟାମେଜ୍ ହେଇଯାଇଛି ବା ନିଚସ୍ଥ ହେଇଯାଇଛି, କିମ୍ବା ଗୋଟେ ଘରଟା ଦଗ୍ଧା, ଦଗ୍ଧା ମାନେ ଜଳିଯାଇଛି ସେ ଘରଟା। ଜ୍ୟୋତିଷ ଭାଷାରେ ଦଗ୍ଧା ଶବ୍ଦ ହେଉଛି କମ୍ବଷ୍ଟ, ଖତମ। ଠିକ୍ ଅଛି। ତ ଯେଉଁ ଘରଟା ଦଗ୍ଧା ଅଛି ସେ ଘରର ଫଳ ଜୀବନରେ ମିଳେନି କିମ୍ବା କମ୍ ମିଳେ। ଆଉ ଯଦି ମିଳୁନି ଏବଂ ଆପଣଙ୍କର ଇଚ୍ଛା ଅଛି ଯେ ଏଇଟା କମି ଅଛି, ମୋ ଜୀବନରେ ମୋତେ ମିଳିବା କଥା, ତ ତଜ୍ଜନିତ ଯାହା କିଛି କର୍ତ୍ତବ୍ୟ କର୍ମ ବା ପୂଜା ପାଠ, ଗ୍ରହ ଶାନ୍ତି ଇତ୍ୟାଦି କରାଇବା ଦରକାର ଅଟେ, ଯଦି କରେଇବେ ତାହେଲେ ମିଳିବାର ସମ୍ଭାବନା ଅଛି। ଠିକ୍ ଅଛି। ତ କ'ଣ କହୁଛି ଯେ ଭାଇ, ଏଇ ଜିନିଷଟା ଦେହରେ କମ୍ ଅଛି ତେଣୁ ହେଉନାହିଁ। ଶୁକ୍ର ଶକ୍ତି ଶରୀରରେ କମ୍ ଅଛି, ହେଉନାହିଁ, ଶୁକ୍ର ଶକ୍ତିକୁ ବଢ଼େଇବେ। ପତିର କୁଣ୍ଡଳୀରେ ଶକ୍ତି ଅଛି କିନ୍ତୁ ସେ ଘରଟି ଦଗ୍ଧା ଅବସ୍ଥାରେ, ସେଇଠି ଦୁଇଟା ମାନେ ଅଙ୍ଗାରକ ଗ୍ରହ ବସିଗଲେ, ତ ସେ ଘରକୁ ଜଳଉଛନ୍ତି। ଠିକ୍ ଅଛି। ଦୁଇ ଜଣଙ୍କର ଯଦି ସବୁଠୁ ପ୍ରଥମରେ ତ ଯାହାର ପିତୃଦୋଷ ଭଳିଆ ସମସ୍ୟା ଥାଏ, ଗୋଟେ ହେଲା ଯେ ତାଙ୍କର ପିତୃ ଦେଖିବେ ତାଙ୍କ ଘର ଗୁଡ଼ାକରେ ଯେଉଁ ଅସ୍ଥି ଇତ୍ୟାଦି ଠିକ୍ ଭାବରେ ବିସର୍ଜନ ହେଇନଥାଏ। ଠିକ୍ ଅଛି। ହଁ, ହେଇଥିଲା ନା।
ତାପରେ କ'ଣ ଯେ ଯଦି ଜାତକରେ ଏଇ ଦୋଷଟି ଅଛି, ଏଇଟା ତ କୌଣସି ଆଜିର ଦୋଷ ନୁହଁ, ପୂର୍ବ ଜନ୍ମାଙ୍ଗୀକୃତ ଦୋଷ, କାହିଁକିନା ପଞ୍ଚମ ସ୍ଥାନ ହେଉଛି ପୂର୍ବଜନ୍ମ, ଠିକ୍ ଅଛି। ତେଣୁ ଏଭଳିଆ ଲୋକମାନେ ପିତୃପକ୍ଷରେ ଏବଂ ପ୍ରତିଦିନ କିମ୍ବା ପ୍ରତି ଅମାବାସ୍ୟା ପିତୃଦିନ, ପିତୃଙ୍କର ଦିନ ଅଟେ। ପିତୃମାନଙ୍କ ପାଇଁ ଗୋଟେ ପଦ୍ଧତି ଅଛି। ତାଙ୍କ ପାଇଁ ଜଳ ସମର୍ପଣ କରିବେ, ପିତୃଙ୍କୁ ଜଳ ଦେବେ, ପିତୃସ୍ତୋତ୍ର ପାଠ କରିବେ। ଆଉ ଯାହାର ବେଶୀ ଭନରେବୁଲ୍ ପ୍ରୋବ୍ଲେମ୍ ଥାଏ ପିତୃଦୋଷ ପାଇଁ, ତାଙ୍କୁ ଡେଲି କରିବାକୁ ପଡ଼େ। ସୂର୍ଯ୍ୟକୁ ତିନିଥର ପାଣି ଦେଲା ପରେ ଥରେ ସୂର୍ଯ୍ୟ ପିତୃମାନଙ୍କୁ ଦକ୍ଷିଣ ଦିଗରେ ମୁହଁ କରିକି ଦିଆଯାଏ। ତିଳ, କୁଶ, ଜଳ ଇତ୍ୟାଦି ବନେଇକି ତର୍ପଣ ଇତ୍ୟାଦି ବିଧିରେ, ତର୍ପଣ ତ କରାଯାଏନି କିନ୍ତୁ ଦିଆଯାଏ। ୟାର ଜାପାନିଜ୍ ମେଥଡ଼ ବି ଅଛି, ତାକୁ କୁହାଯାଏ ରିଉକାଇ। ଗୋଟେ କାଚ ଗ୍ଲାସରେ ଶୁଦ୍ଧ ପାଣି ରଖିକି ଆଣ୍ଠୁ ମାଡ଼ିକି ତାଙ୍କ ପାଖରେ ପ୍ରାର୍ଥନା କରିବେ ଯେ ହେ ପିତୃଦେବତାମାନେ, ମୋର ଯଦି କୌଣସି ଜ୍ଞାତ ଅଜ୍ଞାତରେ କୌଣସି ପ୍ରକାର ଭୁଲ ହେଇଛି, ଯେଉଁଥିପାଇଁ ମୋତେ ସନ୍ତାନ ବାଧା, କାହାର ବିବାହରେ ବିଳମ୍ବ, କାହାର ଧନରେ କମି, କାହାର ମାନ ସମ୍ମାନରେ ହାନି ଇତ୍ୟାଦି ବହୁତ ଗୁଡ଼ିଏ ପିତୃଦୋଷର ପାଇଁ ଅନେକ ଗୁଡ଼ିଏ ଦୋଷ ହୁଏ। ତ ତେଣୁ ସେଇ ପାଣିଟା ଯଦି ଆପଣ ଦେଉଛନ୍ତି ଏବଂ ଧୂପକାଠି ଗୋଟେ ଜଳାଉଛନ୍ତି, ଦୀପ ଟିକେ ଜଳାଉଛନ୍ତି, ସନ୍ଧ୍ୟା ଦୀପ ଏମାନେ ସବୁଦିନ ଦେବା କଥା ଅଟେ ପିତୃମାନଙ୍କ ନାଁରେ। ଏବଂ ଯେଉଁ ଦୀପାବଳି ବେଳକୁ ପିତୃଙ୍କର ବଡ଼ ବଡ଼ିଏ କରାଯାଏ, ତାକୁ କରାଯିବା, ଏଇସବୁ ଦ୍ୱାରା ଏଇସବୁ ଦୁଃଖ କଷ୍ଟ ନିବାରଣ ହେଇଥାଏ। ଏବଂ ତାଠୁ ଅଧିକା ଯାହାର ଥାଏ, ପିତୃଶାନ୍ତି ଯଜ୍ଞ ବି କରାଯାଏ, ଠିକ୍ ଅଛି। ଆହୁରି ବେଶୀ କଷ୍ଟ ଥିଲେ ନାରାୟଣ ବଳି ବି କରାଯାଏ। ତ୍ରିପିଣ୍ଡି ବହୁତ ଗୁଡ଼ିଏ ଅଛି ତାର ବିଧାନ। ଆଗ ଆପଣ ଏତେ କଥା ଯିବା ଦରକାର ନାହିଁ, ଆଗ ସ୍କୁଲ ପାଠଟା ସାରି ଦିଅନ୍ତୁ, ତାପରେ କଲେଜ, ପ୍ରଫେସର, ୟୁନିଭର୍ସିଟି ପାଠ ଆମେ ପଛକୁ ପଢ଼େଇବା। ଆଗ ABCDଟା ସାରନ୍ତୁ। ଯେଉଁମାନଙ୍କର ସିଭିୟର କଣ୍ଡିସନ୍ ଥାଏ, ତା ପାଇଁ ମା ଦକ୍ଷିଣ କାଳୀର ଗୋଟେ ଅଛି ସନ୍ତାନ ପ୍ରାପ୍ତି ସ୍ତୋତ୍ର ଗୋଟେ ଅଛି। ସେଇଟା ବହୁତ ଲମ୍ବା, 70-80ଟା ସ୍ତୋତ୍ର ସଂସ୍କୃତରେ ଅଛି। କାଳିଦାସ ଅଶ୍ୱାସ୍ତକ ଏମିତି କ'ଣ ଗୋଟେ ନାଁଟା ଅଛି। ତ ସେଇଟା ହେଉଛି ସବୁଠୁ ମାନେ ଲାଷ୍ଟ କଣ୍ଡିସନ୍ ଅଟେ, ହେଲା। ଜେନେରାଲି ସେଇଟା କେହି କରନ୍ତିନି, ବହୁତ କମ୍ ଲୋକ କରନ୍ତି ସେଇଟା, ସନ୍ଧ୍ୟାକାଳୀକୁ କରନ୍ତି। ତ ଆଗ ଆପଣ ଏତେ ହାଇ ପ୍ରୋଫାଇଲ୍ ଯିବା ଦରକାର ନାହିଁ, ଆଗ ଛୋଟ ଛୋଟ ଗୁଡ଼ା ସାରନ୍ତୁ ନା, ଠିକ୍ ଅଛି। କମ୍ କମ୍ ଗୁଡ଼ାକ ସାରନ୍ତୁ, ପାଣି ଟିକେ ଦେବାର, ଗୋମାତାର ସେବା କରିବାର, ଆଉ ଶୁକ୍ର ଯଜ୍ଞଟେ କରିଦେବେ, ଗ୍ରହ ଶାନ୍ତିଟେ କରିଦେବେ, ବାଲଗୋପାଳ ମନ୍ତ୍ର ଜପ, ଏଗୁଡ଼ା ଏକ ସାମାନ୍ୟ ଜିନିଷଟା ସାରନ୍ତୁ। ପ୍ରିଲିମିନାରୀ ଟ୍ରିଟମେଣ୍ଟ ତ ହେଇନି ନା, ତାପରେ ବଡ଼ କଥା କ'ଣ ଚିନ୍ତା କରିବା। ଏବଂ ଦ୍ୱିତୀୟ ହେଲା ଯେ ଆଜି ବିଜ୍ଞାନ ଯୁଗ ବହୁତ ବଢ଼ିଗଲାଣି। ଆମ ଗାଁରେ ତ 70 ବର୍ଷର ସ୍ତ୍ରୀ ଲୋକ ଛୁଆ ଦେଇଛି, ଆଉ ମୁଁ କହିବି କ'ଣଟା ହେଲା। କାପାସିଟି ଅଛି, ଏଇ ଯେଉଁ ରାସ୍ତା ଗୁଡ଼ା ବତେଇଲି କରିପାରିବେ, ବେସିକ୍ ଜିନିଷ କରିପାରିବେ, ତାହେଲେ କରନ୍ତୁ। ନାଇଁ, ଯଦି IVFକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆଉ ଲେଟ୍ କରିବା ଦରକାର ନାହିଁ, ଯାଆନ୍ତୁ, ଠିକ୍ ଅଛି। ଆଉ ଏଠି ଦ୍ୱନ୍ଦ୍ୱ ହେବାର କୌଣସି ବିଷୟ ନାହିଁ, କାହିଁକିନା 2028 ପରେ ଶନି ମହାଦଶା ଆସିଯିବ, ସେତେବେଳେ ତ ଆହୁରି ବେଶୀ କଷ୍ଟ ହେଉଥିବ। ହଜବେଣ୍ଡର ଶନି ମହାଦଶା ସରୁଥିବ, ଆପଣଙ୍କର ଶନି ମହାଦଶା ଷ୍ଟାର୍ଟ ହେଉଥିବ, ଆଉ ଆପଣଙ୍କ ପାଇଁ ତ ଶନି ଅଷ୍ଟମାଧିପତି, ଠିକ୍ ଅଛି। ତେଣୁ କାମରେ ବିଳମ୍ବ ହେବ ଆହୁରି। ଆଉ ଏମିତି ବି ମିଥୁନ ଲଗ୍ନ ମକର ରାଶି ମାନେ ଅଷ୍ଟମ ଚନ୍ଦ୍ରମା ସବୁବେଳେ ୟାଙ୍କ ଜୀବନରେ ସବୁକିଛି ଲେଟ୍ରେ ମିଳେ। ଚନ୍ଦ୍ରାଷ୍ଟମ ମାନେ ଜୀବନରେ ସମସ୍ତେ ପାଇବେ, ଆପଣ ଲାଷ୍ଟରେ ପାଇବେ। ମାନସିକ ଲେବୁଲରେ କଷ୍ଟ ରହିବ, ମାନସିକ ପୀଡ଼ା ଆପଣଙ୍କ ଜୀବନରେ ଚାଲି ଚାଲିଥିବ। ତ ଏଗୁଡ଼ାକ ସବୁ ବେସିକ୍ ଜିନିଷ ଅଟେ, ସେଥିପାଇଁ ଗୋଟେ ପ୍ରିପାରେସନ୍ ହେବା ଦରକାର, ଠିକ୍ ଅଛି। ଆପଣଙ୍କର ଜନ୍ମଟା ଶନି ସାଢ଼େ ସାତିରେ ଜନ୍ମ, ଜନ୍ମ ବେଳୁ ହିଁ ଚନ୍ଦ୍ରମା ଶନି ଦ୍ୱାଦଶରେ ବସିଛନ୍ତି। ଗୋଟେ ସୁରକ୍ଷା, ଆପଣ ଗୋଟେ ହାୟର ପ୍ରୋଫାଇଲରେ ଚାକିରି ପାଇଯାଇଛନ୍ତି, କାହିଁକିନା ବକ୍ରି ଅବସ୍ଥାରେ ଅଛନ୍ତି, ତେଣୁ ଭଲ ଫଳ ପାଉଛନ୍ତି, ଠିକ୍ ଅଛି। ଯଦି ମାର୍ଗୀ ଥାନ୍ତେ ସେଇଟା ବି ମିଳନ୍ତାନି ଆପଣଙ୍କୁ। ତେଣୁ ଚାନ୍ସ is there, ଏଠି ୱରିଡ୍ ହେବାର କିଛି ନାହିଁ, ହୋପ୍ is there, ଠିକ୍ ଅଛି। କିନ୍ତୁ ଜେନୁଇନଲି ଯଦି ଦେଖାଯିବ ଦୁଇଟା ଯାକ କୁଣ୍ଡଳୀରେ ଯେ ନ୍ୟାଚୁରାଲ୍ ୱେରେ ପସିବୁଲ୍ ନାହିଁ, ଟିକେ ଆପଣଙ୍କୁ ସେଥିପାଇଁ ଏଫର୍ଟ ବା ପ୍ରୟାସ ବା ଚେଷ୍ଟା ଆଧ୍ୟାତ୍ମିକ ସ୍ତରରେ ଏଇସବୁ ଜିନିଷ ଗୁଡ଼ାକ ନିହାତି କରିବା ଦରକାର ଅଟେ। ଆଉ ୱରିଡ୍ ହେବାର ନାହିଁ, ବିଜ୍ଞାନ ଯୁଗ କେଉଁଠୁ କେତେ ପହଞ୍ଚିଗଲାଣି, ବୁଝିପାରିଲେ? ମାନେ ଏବେ ମୁଁ ଆପଣଙ୍କୁ କହିବିନି ଯେ IVFରେ ଗୁଡ଼ାଏ ଖର୍ଚ୍ଚ କରନ୍ତୁ। ଦେଖନ୍ତୁ, IVFରେ ଖର୍ଚ୍ଚ କେତେ ଅଟେ, ତ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଅଛି, ଆଗ 20-25 ହଜାର ଖର୍ଚ୍ଚ କରିକି ଏଇଗୁଡ଼ାକ ଆଗ କରିକି ଦେଖନ୍ତୁ, ଠିକ୍ ଅଛି। ନ୍ୟାଚୁରାଲ୍ ୱେଟା ଆଗ ଭଲ ଅଟେ, କାହିଁକିନା ଆର୍ଟିଫିସିଆଲ ଆଉ ଇନସେମିନେସନ୍ଠୁ ଆରମ୍ଭ କରିକି ଯାହା ବି ବୈଜ୍ଞାନିକ ତରିକା ଅଛି, ଏସବୁ ହାଇବ୍ରିଡ଼ ଛୁଆ, ଠିକ୍ ଅଛି। ତ ୟାଙ୍କର ସଷ୍ଟେନେବିଲିଟି ଆଉ ୟାଙ୍କର ଲାଇଫରେ ପ୍ରୋବ୍ଲେମ୍ ନିହାତି ଭାବରେ ରହିଥାଏ। ଏଠି ଯେଉଁ ଷ୍ଟ୍ରଙ୍ଗ ମଜବୁତ ଜିନିଷଟେ ମିଳେନି, ଠିକ୍ ଅଛି। ଆପଣ ସନ୍ତାନଟେ କରିବେ, ସେ ଯଦି ଆପଣଙ୍କର କୂଳକୁ ଆଉ ଆପଣଙ୍କର ବୃଦ୍ଧାପାକୁ ଯଦି ସିଏ ମଜବୁତ ନାହିଁ, ସନ୍ତାନର କ'ଣ କାମ? ଠିକ୍ ଅଛି। ତେଣୁ ଆଗ ଆପଣଙ୍କ ହାତରେ ଟାଇମ୍ ଅଛି ଏବେ 2-3 ବର୍ଷ, ବହୁତ ଭଲ। 2026 ଯାଏ ଟାଇମ୍ ଅଛି। ତ 24, 25, 26, 3 ବର୍ଷ ଟାଇମ୍ ଅଛି। ଯଦି 3 ବର୍ଷରେ ନହେଲା, ତାହେଲେ ଆପଣ IVF ଇତ୍ୟାଦି ଯାହା କିଛି କରିବା କଥା କରନ୍ତୁ। କିନ୍ତୁ ମୋତେ ଦେଖାଯାଉଛି ଯେ 3 ବର୍ଷ ଭିତରେ ବହୁତ ଗୁଡ଼ିଏ ସମ୍ଭାବନା ଅଛି। ହେଲା, ଇଭିନ୍ ମୁଁ କହିବି ମେ ମାସ ପରେ ମଧ୍ୟ ବହୁତ ଗୁଡ଼ିଏ ସମ୍ଭାବନା ଆପଣଙ୍କ କୁଣ୍ଡଳୀ ଅନୁସାରେ ଦେଖାଯାଉଛି। ପତିର କୁଣ୍ଡଳୀରେ ବି ମୋତେ ଦେଖାଯାଉଛି ଯେ ହଁ, ଏଇ 3 ବର୍ଷ ଭିତରେ ବହୁତ ସମ୍ଭାବନା ଅଛି। କିନ୍ତୁ ତା ପାଇଁ ଏଇସବୁ ନିବାରଣ ଗୁଡ଼ାକ କଲେ ଉତ୍ତମ ସନ୍ତାନଟେ ପାଇବେ। ନିବାରଣ କରିକି ନ କରିବେ, ଶାନ୍ତି ନ କରିବେ, ତାହେଲେ କଷ୍ଟ ତ ଜରୁର ଲେଖା ହେଇଛି।